ଭୟଭୀତ ହେଇଛନ୍ତି ସରକାର ଯେ ଲୋକଙ୍କର ଯେଉଁ ପ୍ରୋଟେଷ୍ଟ, ସେ ପ୍ରୋଟେଷ୍ଟକୁ ବନ୍ଦ କରିବା ପାଇଁ ଏକ ଷଡ଼ଯନ୍ତ୍ର। କିନ୍ତୁ ଲୋକ ଆସିବେ, ଲୋକ ଆସୁଛନ୍ତି, ବହୁତ ଲୋକ ରାସ୍ତାରେ ଅଛନ୍ତି, ଆସିପାରୁନାହାନ୍ତି, କିନ୍ତୁ ଲୋକ ଆସୁଛନ୍ତି ପ୍ରୋଟେଷ୍ଟ କରିବା ପାଇଁ। ରାଜ୍ୟ ସରକାରଙ୍କର ଯେଉଁ ଦୃଷ୍ଟିକୋଣ ଯେ ମହିଳାଙ୍କ ପ୍ରତି, ସେ ଦୃଷ୍ଟିକୋଣକୁ ଏକ୍ସପୋଜ କରୁଛି ଯେ ଏମାନେ ମହିଳାଙ୍କ ପ୍ରତି ତାଙ୍କ ସ୍ୱାର୍ଥ ପାଇଁ ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ସେ ଦିଗରେ ଆଦୌ କୌଣସି କନସର୍ନ ନୁହନ୍ତି। ସେଇଥିଲାଗି ଆଜି ଏ ପ୍ରକାର ଏକ ସମାବେଶର ଆୟୋଜନ କରାଯାଇଛି କଂଗ୍ରେସ ପକ୍ଷରୁ, ଜନସଚେତନତା ପାଇଁ ଏବଂ ସରକାରଙ୍କର ବିଫଳତାକୁ ଲୋକଙ୍କ ଆଗରେ ରଖିବା ପାଇଁ ଏକ କାର୍ଯ୍ୟକ୍ରମ।
ଆପଣ ଭାବୁଛନ୍ତି କି ନାରୀ ନିର୍ଯାତନା ପ୍ରସଙ୍ଗ ଲୋକଙ୍କ ହୃଦୟକୁ ଛୁଇଁବ? କାରଣ ବହୁତ ଦିନ ପରେ
ଆପଣ ଯେକୌଣସି ମହିଳାକୁ ପଚାରି ଦିଅନ୍ତୁ, ଡୋମେଷ୍ଟିକ୍ ଭାଓଲେନ୍ସ ଯେଉଁ ହେଉଛି ମଦ ପାଇଁ ହେଉଛି। ରାଜ୍ୟ ସରକାର କହିଥିଲେ ଇଲେକ୍ସନ ପୂର୍ବରୁ ମଦ ବନ୍ଦ କରିବେ ବୋଲି, କାହିଁକି ବନ୍ଦ କରିନାହାନ୍ତି? ମଦ ବଢ଼ାଉଛନ୍ତି, ଦେଖିଥିଲେ କି ନାହିଁ? କାହିଁକି ବଢ଼ିବାରେ ଲାଗିଛନ୍ତି? ଏବଂ ଯେଉଁଟା ହେଉଛି ଡୋମେଷ୍ଟିକ୍ ଭାଓଲେନ୍ସ ପାଇଁ, ଘରୋଇ ହିଂସା ପାଇଁ ସେ ଏକ ବଡ଼ ଅସ୍ତ୍ର ହେଇଯାଇଛି, ତ ତାକୁ କେମିତି ବନ୍ଦ କରାଯିବ? ତ ଏସବୁ କଥାରେ ବିଧାନସଭାରେ କଂଗ୍ରେସ ବିଧାୟକମାନେ ଏ ପ୍ରଶ୍ନ ଉଠାଇଲେ ଯେ ମୁଖ୍ୟମନ୍ତ୍ରୀ ଜବାବ ଦିଅ, ମୁଖ୍ୟମନ୍ତ୍ରୀ ନୀରବ। ହାଉସ୍ କମିଟି କର, ମୁଖ୍ୟମନ୍ତ୍ରୀ ନୀରବ। ମହିଳା କମିଶନ କାହିଁକି ଗଠନ ହେଇନି, ସରକାର ନୀରବ। ତ ପ୍ରତିବାଦ କରିବେନି ତ କରିବେ କ'ଣ?
କଂଗ୍ରେସ ଯେଉଁଭଳି ରଣହୁଙ୍କାର ଦେଇଛି, ଲାଗୁଛି ଲମ୍ବା ସମୟରେ କଂଗ୍ରେସ ଆକ୍ଟିଭ ହେଇଛି, କଂଗ୍ରେସ ଶକ୍ତି ସଂଗୃହୀତ କରିଛି।
ନାଇଁ, କଂଗ୍ରେସ ଲୋକଙ୍କର ଯେଉଁ ଅସନ୍ତୋଷ, ସେ ଅସନ୍ତୋଷକୁ ରାଜରାସ୍ତାକୁ ଆଣିଛି, ଏତିକି ହେଉଛି କଥା। ସେ ଅସନ୍ତୋଷ କେବଳ ଆଜି ଏଇଠି ସରିଯାଉନାହିଁ, ସେ ଅସନ୍ତୋଷ ଗାଁ ଗଣ୍ଡାକୁ ଆହୁରି ଜୋରରେ ବ୍ୟାପିବ, ନିଶ୍ଚୟ ବ୍ୟାପିବ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ଲୋକଙ୍କର ଅସନ୍ତୋଷ ହେଉଛି ଲୋକେ ପିଲା ଯଦି ସୁରକ୍ଷିତ ନୁହନ୍ତି ହଷ୍ଟେଲରେ, କଲେଜ ଯିବା ପାଇଁ ଯଦି ଝିଅମାନେ ସୁରକ୍ଷିତ ନୁହନ୍ତି, ତାହେଲେ ଅସନ୍ତୋଷ ରହିବ ହିଁ ରହିବ, ଏ ସ୍ୱାଭାବିକ।